ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ବାରିପଦାରେ କିଭଳି ଚାଲିଛି ଭୋଟିଂ ସେ ନେଇ ଜାଣିବା। ସିଧାସଳଖ ଯିବା, କମଳ ନେହେରୁ ଗର୍ଲସ ହାଇସ୍କୁଲରେ ଅଛନ୍ତି ଆମର ପ୍ରତିନିଧି ସତ୍ୟଜିତ ସୋମ। ସତ୍ୟଜିତ, ସମୟ ବର୍ତ୍ତମାନ ପାଖାପାଖି 11:30। ଆପଣ ବର୍ତ୍ତମାନ ଯେଉଁ ବୁଥରେ ଅଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି? ସକାଳ ଅପେକ୍ଷା ଏବେ ଭୋଟରଙ୍କ ସଂଖ୍ୟା କମିଛି ନା ବଢିଛି?
ଦେଖନ୍ତୁ ଏଲିନା, ଆମେ କହିବୁ ଯେଉଁ ଆଜି ଥିଲା ଯେଉଁ ଚତୁର୍ଥ ପର୍ଯ୍ୟାୟର ମତଦାନ, ଆଉ ଏଥିପାଇଁ ସକାଳ ପାଖରୁ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏକ ପ୍ରକାର ସମସ୍ତଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥିଲା ଏବଂ ଉତ୍କଣ୍ଠା ଲାଗି ରହିଥିଲା ମତଦାନକୁ ନେଇ। ତେବେ ଦିନ ଯେତିକି ବଢ଼ୁଛି, ଆମେ କହିପାରିବା ଯେଉଁ ଖରା ପାରଦ 40 ଡିଗ୍ରୀ ଛୁଇଁଲାଣି, ତେଣୁ ଧୀରେ ଧୀରେ ଭୋଟରଙ୍କ ସଂଖ୍ୟା ମଧ୍ୟ କମିବାକୁ ଲାଗୁଛି। ସକାଳୁ ଯେଉଁ ଭିଡ଼ ପରିଲକ୍ଷିତ ହୋଇଥିଲା ତାହା ଧୀରେ ଧୀରେ ଏବେ କମିବାକୁ ଲାଗୁଛି, କାହିଁକିନା ଖରାକୁ ଦୃଷ୍ଟି ରଖି ଏବେ ଭୋଟର ସଂଖ୍ୟା କମିଲାଣି। ଆଉ କିଛି ସମୟ ପରେ ପୁଣି ଅପରାହ୍ନରେ ଆଉ ଥରେ ଭିଡ଼ ହେବ ବୋଲି ଯାହା ଆଶା କରାଯାଉଛି। ତେବେ ଆମେ କହିପାରିବା ଏଲିନା, ଦିନ 10ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 12% ମତଦାନ ହୋଇଛି ଏବଂ ଯାହା ସୂଚନା ମିଳିଛି 12% ମତଦାନର। ତେବେ ଯେଉଁ ଭୋଟର ସଂଖ୍ୟା କମିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତ ବୁଥରେ ଭୋଟରଙ୍କ ଭିଡ଼ ଲାଗି ରହିଛି, ଏକ ପ୍ରକାର ଭୋଟରଙ୍କ ଭିଡ଼ ଲାଗି ରହିଛି। ସମସ୍ତେ ଏଠି ମତଦାନ କରୁଛନ୍ତି ଏବଂ ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ, ସେ ଚିତ୍ର ରହିଛି ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ। ବିଶେଷ କରି ଆମେ କହିପାରିବା ମହିଳା ଭୋଟର ଯେଉଁ ରହିଛନ୍ତି ତାଙ୍କର ସଂଖ୍ୟା ଅଧିକ ରହୁଛି। ସବୁ ବୁଥରେ ଆମେ ଦେଖିଛୁ, ଆମେ ଯେତେ ବି ବୁଥ ଆଜି ସକାଳୁ ବୁଲିଲୁଣି, ସମସ୍ତ ବୁଥରେ ମହିଳାଙ୍କ ସଂଖ୍ୟା ଅଧିକା ଦେଖିବାକୁ ମିଳୁଛି, ମହିଳାଙ୍କ ମଧ୍ୟରେ ଉତ୍ସାହ ଅଧିକା ଦେଖିବାକୁ ମିଳୁଛି। ଆଉ ଯେଉଁ ଯୁବ ଭୋଟର ଆମେ କହିବା, ଯେ ପ୍ରଥମ ଥର ପାଇଁ ଯେଉଁମାନେ ଭୋଟ ଦେଉଛନ୍ତି, ତାଙ୍କ ମଧ୍ୟ ଉତ୍ସାହ ଏକ ପ୍ରକାର ପରିଲକ୍ଷିତ ହେଉଛି ଭୋଟମାନଙ୍କରେ। କେବଳ ଏଇ ବୁଥ ନୁହେଁ, ଯେକୌଣସି ବୁଥକୁ ଗଲେ ସେଇ ମହିଳାଙ୍କ ସଂଖ୍ୟା, ଭୋଟରଙ୍କ ସଂଖ୍ୟା ଅଧିକା ରହୁଛି ଏବଂ ତାଙ୍କର ଭୋଟ ଦେବାର ଉତ୍ସାହ ମଧ୍ୟ ତାଙ୍କ ଭିତରେ ଏକ ପ୍ରକାର ଆମେ କହିପାରିବା ଅଧିକା ରହୁଛି। ତେବେ କିଛି ସ୍ଥାନରେ ଏବେ ଦେଖୁଥିଲେ ଏଠି ବାରିପଦା ବିଧାୟିକା ମଧ୍ୟ ଆସିଥିଲେ, ବୁଲୁଥିଲେ ଏବଂ ସେ ଭୋଟ ଦେଇ ସାରିଛନ୍ତି। ଭୋଟ ଦେଲା ପରେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଯେ ଭୋଟ ଦେଇ ସାରିଲେ ମ୍ୟାଡ଼ାମ୍, ତ କିଭଳି ରହିଲା ଭୋଟ ଦେଲା ପରେ ଆପଣଙ୍କର କ'ଣ ରହିଲା ଅନୁଭୂତି? ଭୋଟ ଦେଇ ସାରିଲେ ଆପଣ, କିଭଳି ଅନୁଭୂତି ରହିଲା ଭୋଟ ଦେବା ପରେ? ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆପଣ ନିଜେ ଭୋଟ ଦେଲେ।
ହଁ, ବହୁତ ଉତ୍ସାହର ସହିତ ସମସ୍ତ ଜନସାଧାରଣ ଭୋଟ ଦେଉଛନ୍ତି। ଆଉ ସବୁ ଜାଗାରେ ଯେଉଁ ପ୍ରକାର ଜନସାଧାରଣଙ୍କର ଉତ୍ସାହ ଉଦ୍ଦୀପନା ରହୁଛି, ବହୁତ ମାତ୍ରାରେ ଭୋଟ ଦେଉଛନ୍ତି। ଏଇଟା ତ ଆଦର୍ଶ ବୁଥ ହେଇଛି ଏଠି, ଯାହା ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ତେଣୁ ମୁଁ ଆଗରୁ ବି ଏହି ସ୍କୁଲରେ ପାଠ ପଢ଼ିଛି।
ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ଆଉ ଦେଖିବାକୁ ମିଳୁଛି ଆପଣ ମହିଳା ପ୍ରାର୍ଥୀ ହୋଇଛନ୍ତି ବାରିପଦାରେ ଏବଂ ଦେଖିବାକୁ ମିଳୁଛି ମହିଳା ଭୋଟରଙ୍କ ସଂଖ୍ୟା ସବୁ ଜାଗାରେ ଅଧିକ ଦେଖିବାକୁ ମିଳୁଛି। ତ କ'ଣ କହିବେ ଏ ସଂକ୍ରାନ୍ତରେ, କ'ଣ କହିବା ପାଇଁ ଚାହିଁବେ ଆପଣ?
ସବୁ ଜାଗାରେ ଦେଖିବାକୁ ମିଳୁଛି, ଯେହେତୁ 5 ବର୍ଷରେ ଥରେ ଆମର ନିର୍ବାଚନ ଆସୁଛି, ତେଣୁ ମତଦାନ ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ବିଶେଷ ଭାବରେ ଯେହେତୁ ଗ୍ରାମାଞ୍ଚଳର ଠୁ ଆରମ୍ଭ କରି ସହରାଞ୍ଚଳ ମଧ୍ୟ, ଆପଣ ଯଦି ଦେଖିବେ ପୂର୍ବରୁ ଆଜି ପର୍ଯ୍ୟନ୍ତ ବହୁତ ନାଗରିକ ସଚେତନ ହେଇଗଲାଣି ମତଦାନଟା କ'ଣ, ତେଣୁ ତାଙ୍କର ଆଗ୍ରହ ପ୍ରକାଶ ପାଉଛି। ତେଣୁ ସେଇ ହିସାବରେ ସମସ୍ତେ ସବୁ ଜାଗାରେ ବହୁତ ଭଲ ଭାବରେ ମାନେ ସହଯୋଗ ମିଳୁଛି।
ଗୋଟେ କହିପାରିବେ କି ଆମେ କଥା, ନିର୍ବାଚନ ତାତିକୁ ଏଇ ଯେଉଁ ଖରାର ତାତି କିଛି ମାତ୍ରାରେ କମେଣ୍ଟ କରିଛି?
ନା, କମିନି ତ, ମୁଁ ଯାହା ଦେଖୁଛି କମିନି ତ। ପ୍ରବଳ ମାତ୍ରାରେ ସକାଳୁ ସେମାନେ 7ଟା ସୁଦ୍ଧା ପହଞ୍ଚିଛନ୍ତି। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ସବୁ ଜାଗାରେ, ମୁଁ ପ୍ରାୟ 2 3ଟା ବୁଥ ବୁଲି ସାରିଲିଣି, ସବୁ ଜାଗାରେ ଏମିତି ପ୍ରବଳ ଭିଡ଼ ରହିଛି। ତେଣୁ ସମସ୍ତଙ୍କର ଆଗ୍ରହ ପୁରା କହିଲି ଯେ ମତଦାନ 5 ବର୍ଷରେ ଥରେ ଆମେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଯେହେତୁ ସମସ୍ତେ ଚାହୁଁଛନ୍ତି, ତେଣୁ ସମସ୍ତେ ଆସିଛନ୍ତି।
ନିଶ୍ଚିତ ରୂପେ ଏଲିନା, ଆପଣ ଶୁଣୁଥିଲେ ଯେ ଖରାର ତାତି ନିର୍ବାଚନୀ ତାତିକୁ କିଛି ମାତ୍ରାରେ କମେଇ ପାରିନି। ତେବେ ଯେଉଁ ବୁଥ୍ ରହିଛି, ବୁଥରେ ମଧ୍ୟ ଲୋକଙ୍କ ଭିଡ଼ ଧୀରେ ଧୀରେ ପରିଲକ୍ଷିତ ହେଉଛି ଏବଂ ଯେଉଁ କହିପାରିବା ଆମେ କିଛି ସ୍ଥାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ସ୍ଥାନରେ ମତଦାନରେ ବିଳମ୍ବ ହୋଇଥିଲା। ପ୍ରାୟ ମୟୂରଭଞ୍ଜ ଜିଲ୍ଲାରେ ଆମେ କହିପାରିବା 20ରୁ ଅଧିକ ବୁଥରେ ଯାନ୍ତ୍ରିକ ତ୍ରୁଟି ପାଇଁ ବିଳମ୍ବ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଏଠାରେ ସଠିକ୍ ଭାବେ ଆରମ୍ଭ ହୋଇଛି ଏବଂ ସୁରୁଖୁରୁରେ ସବୁ ନିର୍ବାଚନ କାର୍ଯ୍ୟ ପରିଚାଳିତ ହେଉଛି। ଲୋକମାନେ ଧାଡ଼ି ବାନ୍ଧି ଭୋଟ ଦେଉଛନ୍ତି, ମହିଳାମାନେ ବି ଅଛନ୍ତି, ପୁରୁଷମାନେ ବି ଅଛନ୍ତି, ଅଲଗା ଅଲଗା ଲାଇନରେ ଭୋଟ ଦେଉଛନ୍ତି। ତ ପ୍ରିଜାଇଡ଼ିଂ ଅଫିସର ଆମ ସହିତ ଅଛନ୍ତି, ସାର୍ଙ୍କୁ ପଚାରିବା, ସାର୍, କେତେବେଳେ ଆରମ୍ଭ ହେଲା ଆଉ କ'ଣ ତ୍ରୁଟି ଥିଲା, ଯାନ୍ତ୍ରିକ ତ୍ରୁଟି କ'ଣ ଥିଲା ଯାହାକି ଆପଣମାନଙ୍କୁ ଅସୁବିଧାରେ ପକାଇଥିଲା ଆଉ ବିଳମ୍ବ ହୋଇଥିଲା?
ଆମର 41 ଯେଉଁ ବୁଥରେ ରାଇଟ୍ ଟାଇମ୍ରେ ଠିକ୍ 7ଟା 7ରେ ହିଁ ଆରମ୍ଭ ହୋଇଥିଲା, କିନ୍ତୁ ମକ୍ ପୋଲ୍ରେ ଯେହେତୁ ଏଜେଣ୍ଟମାନେ ଆସିନଥିଲେ, ତା ଆମ ଦ୍ୱାରା ଆମ ଯେଉଁ ଅଫିସର, ପୋଲିଂ ଅଫିସରମାନଙ୍କ ସହିତ ମୋ ସହିତ ଆମେ କମ୍ପ୍ଲିଟ୍ କରିଦେଇଥିଲୁ। ଆମ ବୁଥ୍ ସୁରୁଖୁରୁରେ ଠିକ୍ ଭାବରେ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା 11ଟା ଯେଉଁ ଟାଇମ୍ ସିଧାରେ ଆମର 354 ଭୋଟିଂ ହେଇଥିଲା। ଆଉ ଭଲ ଭାବରେ ଚାଲିଛି, ପୁରା ମେଲ୍ ଫିମେଲ୍ ଠିକ୍ ଠିକ୍ ଚାଲିଛି।
ନିଶ୍ଚିତ ରୂପେ ଏଲିନା, 11ଟା ସୁଦ୍ଧା ପ୍ରାୟ ଏଇ ବୁଥରେ ଆମେ କହିପାରିବା 30%, 30% ମତଦାନ ଅଲରେଡ଼ି ଶେଷ ହୋଇଛି ଏବଂ ଏଜେଣ୍ଟମାନେ ପହଞ୍ଚି ନଥିବାରୁ କିଛି ସମୟ ବିଳମ୍ବ ହୋଇଥିଲା, ମାତ୍ର 5-7 ମିନିଟ୍ ବିଳମ୍ବ ହୋଇଥିଲା। କିନ୍ତୁ ତାପରେ ପରିଚାଳନା ଠିକ୍ ଭାବେ ପରିଚାଳିତ ହେଉଛି ଏଠି ନିର୍ବାଚନ ଏବଂ ସବୁ ସୁରୁଖୁରୁରେ ଚାଲିଛି। ଏଜେଣ୍ଟମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଭୋଟରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ଏବଂ ଶୃଙ୍ଖଳିତ ଭାବେ ଏଠାରେ ମତଦାନ ଚାଲିଛି। ସେଥିରେ କୌଣସି ଅସୁବିଧା ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଭୋଟରଙ୍କୁ
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଏବେକାର ଯାହା ଚିତ୍ର ବୟାନ କରୁଛି, ଏବେ ସୁଦ୍ଧା ସୁରୁଖୁରୁରେ ଚାଲିଛି ଭୋଟିଂ ଏବଂ ଆପଣମାନେ ଦେଖୁଥିଲେ ସିଧା ଚିତ୍ର, ବିଧାୟିକା ପ୍ରାର୍ଥୀ ଯିଏ ଅଛନ୍ତି ସରୋଜିନୀ ହେମ୍ବ୍ରମ, ସେ ମଧ୍ୟ ଆସି ନିଜର ମତଦାନ କରିକି ଯାଇଛନ୍ତି ଏବଂ ତାଙ୍କ କହିବା କଥା ଯେ ମହିଳା ଭୋଟରଙ୍କର ସଂଖ୍ୟା ଅଧିକ ରହିଛି, କାରଣ ମହିଳାମାନେ ଅଧିକ ସଶକ୍ତ ହୋଇଛନ୍ତି, ମହିଳାମାନେ ପୂର୍ବ ଅପେକ୍ଷା ଅଧିକ ସଚେତନ ହୋଇଛନ୍ତି, ସେମାନେ ନିଜର ଅଧିକାରକୁ ବେଶୀ ଭଲ ଭାବରେ ବୁଝୁଛନ୍ତି। ସେଇଥିପାଇଁ ବୋଧହୁଏ ଏଥର ମହିଳାମାନଙ୍କର ବେଶ ନିର୍ଣ୍ଣାୟକ ଭୂମିକା ରହିବ ବୋଲି ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।